ବୈପାରିଗୁଡ଼ାଠାରେ ପବିତ୍ର ବାହୁଡ଼ା ଯାତ୍ରା ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଛି। ସକାଳୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିବା ବେଳେ ରଥ ଟାଣିବା ସମୟରେ ଝିପଝିପ୍ ବର୍ଷା ହେବା ଫଳରେ ବର୍ଷାରେ ଭିଜି ମଧ୍ୟ ଭକ୍ତ ରଥ ଟାଣିଥିବାର ଦେଖିବାକୁ ମିଳିଛି। ବୀରଖମ୍ବ ସାହି ପାଖରେ ମାଉସୀ ମାଙ୍କ ମନ୍ଦିରରେ ସକାଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ବିଭିନ୍ନ ରୀତିନୀତି ସମ୍ପୂର୍ଣ୍ଣ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ଦୁର୍ଗାପ୍ରସାଦ ତ୍ରିପାଠୀ ଏବଂ ସୀମାଞ୍ଚଳ ସାହୁଙ୍କ ଦ୍ୱାରା ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ ସହ ଶ୍ରୀଜୀଉଙ୍କ ସମସ୍ତ ନୀତି ସମ୍ପୂର୍ଣ୍ଣ ହେବା ପରେ ଗୋଟେ ବେଳକୁ ପହଣ୍ଡିରେ ରଥରେ ବିଜେ କରିଥିଲେ ତିନି ଠାକୁର। ରଥରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ ବୈପାରିଗୁଡ଼ାର ରାଜା ବାପି ଜଗଦେବ ରଥ ଉପରେ ଠାକୁରମାନଙ୍କର ଛେରା ପହଁରା କରିବା ପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ ସାଙ୍ଗକୁ ହରିବୋଲ ହୁଳହୁଳି ଧ୍ୱନିରେ ବୈପାରିଗୁଡ଼ା ବଡ଼ଦାଣ୍ଡରେ ରଥଟଣା ପ୍ରକମ୍ପିତ ହୋଇଥିଲା। ଅଧା କିଲୋମିଟର ରାସ୍ତା ଉପରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରଥକୁ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନାର ସହ ଟାଣି ନେଇଥିଲେ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ହେଉଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ବୈପାରିଗୁଡ଼ା ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ବିଦ୍ୟୁତ ବିଭାଗର କର୍ମଚାରୀ, ବିଭିନ୍ନ ବିଭାଗର କର୍ମଚାରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।